ଆଗକୁ ଟିକେ ନେଇ ଆସିଛି ସେଣ୍ଡ ଫର୍ କଲ୍ଟା। ଏବେ ଆମେ ଦେଖିବା ରେସ୍ପନ୍ସ। ମେ ବି କିଛି ଗୋଟେ କମ୍ ହେଇଛି, ଝିଅମାନେ ଯେମିତି କାଲି ଖାଇକି ଆସିନଥିବେ, ଯାଉ ଯାଉ ବାଟରେ ଟୁଙ୍କିନା ଗଳି ପଡ଼ିବେ, କମ୍ରେ ବି ହେଇଥିବ। ଏମିତି ନୁହଁ କି ସମସ୍ତଙ୍କ ହାତ ହେଇଯାଉଛି। ସୋ ଆମେ ତାକୁ ଦେଖିବା ରେସ୍ପନ୍ସ। ଦ ରେସ୍ପନ୍ସ ଆମେ ଏମିତି କରିବା। This is the position. ଏ ଭାଇ, ଅ ଭାଇନା, ଉଠୁନ ଟିକେ। ତାର କାନ୍ଧ ପାଖରେ ସେ କେମିତି ପୋଜିସନରେ ପଡ଼ିଛି, ଆମେ ଆପଣଙ୍କୁ ଏବେ ଏମିତି ଟ୍ରେନିଂ ଦେଉଛେ, ଏବେ ଅଲଗା ପୋଜିସନରେ ପଡ଼ିବ। ରେସ୍ପନ୍ସ ମତଲବ ଆପଣ ତାକୁ ଡାକୁଛନ୍ତି, ସେ ଶୁଣୁନି। ଜଣେ ଜଣେ ଲୋକ ପଡ଼ିଗଲେ ବି ଆପଣଙ୍କୁ ଯଦି ଡାକୁଛନ୍ତି, ମୁଣ୍ଡ ବୁଲେଇ ଦେଇଛି, ବୁଢ଼ା ଲୋକ ପଡ଼ିଯାଇଛନ୍ତି, ସେ ଉଠି ପଡ଼ିବେ। ସେତେବେଳକୁ ସେ ଉଠି ପଡ଼ିଲେଣି, କିନ୍ତୁ ସେ ଉଠୁନାହାନ୍ତି। ସୋ the position is ତାର କାନ୍ଧ ପାଖରେ ଆପଣ ବାଡ଼ଉଛନ୍ତି, ଓ ଭାଇ, ଭାଇନା, କ'ଣ ହେଲା ମ, ଏମିତି କାହିଁ ପଡ଼ିଛ? ଶୋଇପଡ଼ିଲେ କି? କିଛି ଗୋଟେ ହେଲା କି? ଓ କ'ଣ ଉଠୁନ? ସେ ଭାବୁଛି ଉଠିବି ନାହିଁ ସତରେ। ଇଏ ବି ନାହିଁ ଉଠିପାରୁନି। ଏ ତ ବେଶୀ ସମୟ ଶୋଇପାରିବନି କି? ଆଉ ଜଣକୁ ଡାକିବି, ଆଉ ଜଣକୁ ଡାକିବି। କିଛି ନାହିଁ, ଆସ। ଯିଏ ଦେଖୁନ ସିଏ ଏବେ ଆସିବ। ମଜା ଲାଗୁଛି?
ହଁ ମ୍ୟାମ୍। ଏ କମ୍ ଶୋଉଛୁ ଏ।
କଣ କଲା ସେ? ସୋ ଆପଣ ବର୍ତ୍ତମାନ ଡେଞ୍ଜର ଦେଖିଦେଲେ ପିଲାମାନେ। ରେସ୍ପନ୍ସ ଆମେ ଏବେ କରୁଛେ and the response position will be like this.